ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିବା ହେତୁ ସେ ଆମ ପାଖକୁ ଆସିଥିଲେ। ପ୍ରାୟ 4-5 ଦିନ, 5 ଦିନ ଉପରେ ରହିଲେ ବି ଏଇଠି ଏବଂ ତାଙ୍କର ସମସ୍ତ ପ୍ରକାର ଚିକିତ୍ସା କରାଗଲା। ଗୋଟେ ବିଶେଷଜ୍ଞ କମିଟି ବି ଗଠନ କରାଗଲା ଏବଂ ତାଙ୍କର ଯେଉଁ ପେନ୍ ଆବଡୋମେନ୍ ଆଉ blood in stool, bleeding per rectum ହେଇଥିଲା। ବ୍ଲିଡ଼ିଂ ପର୍ ରେକ୍ଟମ୍ଟା ସୁଧୁରିଗଲା ଏବଂ ସେ ଶୁଖିଗଲା ସେ ଘା ହେରିକା, କିନ୍ତୁ ପେନ୍ ଆବଡୋମେନ୍ ଯଥେଷ୍ଟ କମିଲା। ତଥାପି ତାଙ୍କର ଆମେ ବିଶେଷଜ୍ଞ କମିଟି ଦେଖିଲେ ଯେ ତାଙ୍କର ଗଲ୍ ଷ୍ଟୋନ୍ ଅଛି, ଗଲ୍ ବ୍ଲାଡରରେ ଷ୍ଟୋନ୍ ହେଇଛି, ଯେଉଁଟାକି ବି ପେନ୍ ଆବଡୋମେନ୍ କରିପାରେ। ତେଣୁ ତା ନିମନ୍ତେ ସିଏ ରହିବା ସତ୍ତ୍ୱେ, ବିଭିନ୍ନ ଔଷଧ ନେବା ସତ୍ତ୍ୱେ ତାଙ୍କର ପେନ୍ ଯଦିଓ କମିଗଲା ଆବଡୋମେନ୍ର, କିନ୍ତୁ ଗଲ୍ ଷ୍ଟୋନ୍ଟାର ରିମୁଭାଲ୍ କରିବା ଜରୁରୀ ଥିଲା ଗଲ୍ ବ୍ଲାଡରକୁ। ଏବଂ ସେଥିପାଇଁ ଆମ ବିଶେଷଜ୍ଞ କମିଟି ବି କାଲି ଯାଇଥିଲା ତାଙ୍କ ପାଖକୁ ରିକ୍ୱେଷ୍ଟ କରିବାକୁ ଯେ ଆପଣ କନସେଣ୍ଟ ଦିଅନ୍ତୁ, କାହିଁକିନା କନସେଣ୍ଟ ବିନା କୌଣସି ଅସ୍ତ୍ରୋପଚାର ହେଇପାରିବନି। ତେଣୁ କନସେଣ୍ଟ ଦିଅନ୍ତୁ। ଆମର ଏଇଠି ସମସ୍ତ ପ୍ରକାର ଚିକିତ୍ସା ପଦ୍ଧତି ଆଭେଲେବୁଲ୍ ଅଛି MKCG medical କଲେଜରେ ଗଲ୍ ବ୍ଲାଡର ରିମୁଭାଲ୍ ପାଇଁ। ତେଣୁ ଆମେ ସବୁ ରେଡ଼ି କରିଥିଲୁ, କିନ୍ତୁ ସେ କନସେଣ୍ଟ ଯେହେତୁ ଦେଲେନି, ତେଣୁ ବାଧ୍ୟ ହେଇକି ଆମ ଚିକିତ୍ସକ ଯେଉଁ କମିଟି ବସିଥିଲା, ସେମାନେ ବିଶେଷଜ୍ଞ କମିଟି ତାଙ୍କୁ କନଜରଭେଟିଭ୍ ଥେରାପି ପାଇଁ କହିଲେ। ଓରାଲ୍ ଆଣ୍ଟିବାୟୋଟିକ୍ସ କରିଦେଇଛନ୍ତି, ଡାଏଟାରୀ ରେଷ୍ଟ୍ରିକ୍ସନ୍, କ'ଣ କ'ଣ ଖାଇବେ ସେଇଟା ବି କହିକି ଆମେ ତାହା ତାଙ୍କ କର୍ତ୍ତୃପକ୍ଷଙ୍କୁ ଜଣେଇଦେଲୁ। ଯଦି କନସେଣ୍ଟ ଦେଇ ଦେଇଥାନ୍ତେ, ଆମେ ତ ପ୍ରସ୍ତୁତ ଥିଲୁ ଅପରେସନ୍ କରିବା ପାଇଁ। ହଁ, କନସେଣ୍ଟ ଅପରେସନ୍ ପାଇଁ କନସେଣ୍ଟ ସେତେବେଳକୁ ଯେତେବେଳେ କମିଟି ଗଲା, ସେ ଯେହେତୁ ଦେଲେନି, କମିଟି ମୋତେ ରିପୋର୍ଟ ଦେଲା, ସେଇ ହିସାବରେ ମୁଁ ଜଣେଇଦେଲି କର୍ତ୍ତୃପକ୍ଷଙ୍କୁ ଏବଂ ବିହିତ ପଦକ୍ଷେପ ନିଆଗଲା। ସେ ଲିଖିତ ଦେଲେନି ପରା। ସେଇଟା ତାଙ୍କର ଯେଉଁ ବେଡ୍ ଟିକେଟଟାରେ ସେଇଠି ଦିଅନ୍ତି, ପ୍ରଥମ କନସେଣ୍ଟଟା ସେଇଠି ଦେବା କଥା। ବିଶେଷଜ୍ଞ କମିଟି ଯେଉଁଥିରେ କି ସମସ୍ତ ପ୍ରକାର ଇଏ ଥିବ।